ହ୍ୟାଲୋ, ହାଏ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ welcome କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମାଗୁର ମାଛ। ଆଉ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମାଗୁର ମାଛର ରେସିପି ସେୟାର କରବାର୍ ଲାଗି ଯାଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ଦୁକାନକେ ଯାଇଥିଲୁ। ତ ଏଇଟା ବିଭିନ୍ନ ପ୍ରକାରର ଇନୁ ମାଛମାନେ ଅଛେ, ଦେଖିପାରୁଥିବେ। ତ ଆମେ ଜିଇଁଲା ମାଗୁର ମାଛ ଆନିଛୁ। ତ ଆଜି ଦେଖିଲୁ, ବହୁତ ଖୁସି ଲାଗଲା। ବହୁତ ଦିନ ପରେ ଆମେ ଆଜି ଫ୍ରେଶ୍ ମାଗୁର ମାଛ ଖାଉଛୁ। ତ ଘରେ ଥିଲାବେଲେ ଖାଇଥିଲୁ, କିନ୍ତୁ ବାଙ୍ଗାଲୋର ଆଇଲା ପରେ ଆମେ ନାଇଁ କି ପାଇଥାଇ ହେନ୍ତାଟା ଫ୍ରେଶଟା, ତ ଆଜି ପାଇଲୁ। ଆଉ ଏଇଟା ଦେଖୁନ୍, ଛୋଟ ମାଛ ଅଛେ, ଚିଙ୍ଗୁଡ଼ି ବି ଅଛେ, ଆଉ ବିଭିନ୍ନ ପ୍ରକାର ମାଛ ମାନେ ଅଛେ। ମୁଇଁ ତ ସବୁ ନାଁ ନାଇଁ ଜାନି। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ସାରା ମାଛ ଅଛେ। ତ ଆଜି ମୁଇଁ ବନାମି ମାଗୁର ମାଛର ଝୋଲ। ତ ଚାଲୁନ୍ ଦେଖମା ଆଜିର ରେସିପି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଉଛି ମାଗୁର ମାଛ। ତ ଏଇଟା କଟା ହେଇକିନା ଅଣା ହେଇଛେ। ତ ଏଇଟା ଦେଖୁନ୍ ତାର ଅଣ୍ଡା। ଏଇଟା ମୋତେ ଆକ୍ଚୁଆଲି ନାଇଁ ଆସେ ଅଣ୍ଡାକେ ବନାବାରଟା, କିନ୍ତୁ ମୁଇଁ ବନାମି ଫିର୍ ବି। ମୁଇଁ ମା'କେ ଫୋନ୍ କରମି ଆଉ ପଚରାମି ବୋଲି ଭାବୁଛେଁ କେନ୍ତେ ବନାସନ୍ ଯେ। ଆଉ ଏଇଟା ହଉଛି ମାଛ। ତ ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ଖାଇଥିବେ ନିଶ୍ଚୟ। ତ ଏଇଟା ପୁରା ଫ୍ରେଶଟା ଏ, ଜିଇଁଲାଟା ଏ। ଏଟାକେ ମୁଇଁ ଭଲ ଭାବେ ଇହାଦେ ଟିକେ ଧୋଇଦେମି, ଆଉ ତାପରେ କେନ୍ତା କିନା ମାଛର ରେସିପିଟା ବନାମି ଯେ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ତ ମୋର୍ ଭିଡ଼ିଓକେ ଦେଖୁଥାଉନ୍ ବିନା ସ୍କିପ୍ କରି କରି। ତ ଫ୍ରେଣ୍ଡସ୍, ଇହାଦେ ପହିଲା ଆମେ ଟିକେ ଏଥିରେ ହଳଦୀ ପକାଉଛୁ। ଦେଖୁନ୍, ଏଟାକେ ଟିକେ ଆମେ ମ୍ୟାରିନେଟ୍ କରିଦେମା। ତ ଏଇଟା ହଳଦୀ ଦଉଛୁ।
ତ ଫ୍ରେଣ୍ଡସ୍, ଏବେ ମୁଇଁ ଟିକେ ମିର୍ଚା ଗୁଣ୍ଡ ଏଥିରେ ପକଉଛେଁ। ଆଉ ତାପରେ ଏଥିରେ ଟିକେ ଆମେ ନୁନ୍ ପକାମା। ତ ଦେଖୁନ୍, ନୁନ୍ ବି ପକେଇ ଦଉଛେଁ। ତ ଆପଣମାନେ ସ୍ୱାଦ ଅନୁସାରେ ଲୁଣଟା ପକାବେ। ଆଉ ଲାଷ୍ଟରେ ମୁଇଁ ଟିକେ ଏଇଟା ଧନିଆ ପାଉଡ଼ର ପକଉଛେଁ। ଆଉ ଟିକେ ଏଥିରେ ମୁଇଁ ସୋରିଷ ତେଲ ବି ପକେଇ ଦଉଛେଁ। ଦେଖୁନ୍, ବେଶୀ ନାହିଁ, ପୁରା କମ୍। ଆଉ ଏବେ ଟିକେ ଭଲ ଭାବେ ମୁଇଁ ସବୁକେ ମିକ୍ସ କରିଦେମି। ଏନ୍ତା ମିକ୍ସ କଲେ ସବୁ ଠିକ୍ସେ ଲାଗ୍ବା, ସେଥିଲାଗି ମୁଇଁ ଟିକେ ଏଟାକେ ମିକ୍ସ କରମି। ତ ମିନିଟେରୁ 2 ମିନିଟ୍ ତକ୍ ଆମେ ଏଟାକେ ଏନ୍ତା କିନା ମିଶେଇଦେମା। ଆଉ ତାପରେ ଏଟାକେ ମୁଇଁ ଗୋଟେ ଥାଲିରେ ଢାପି ଦଉଛେଁ, ଦେଖୁନ୍। ଆଉ ଗୋଟେ ସାଇଡ଼୍ରେ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ଗୋଟେ ତାୱା ନେଇଛେଁ, ଆଉ ସେଥିରେ ଟିକେ ସୋରିଷ ତେଲ ପକାଲି। ଆଉ ତାପରେ ଏଟାକେ ଆମେ ଭଲ ଭାବେ ଟିକେ ସ୍ପ୍ରେଡ୍ କରିଦେମା, ଯେନ୍ଟାକି ତାୱା ସାରା ଲାଗିବା।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ତେଲଟା ଗରମ ହେଇଗଲାନ।
ତ ଦେଖୁନ୍।
ଏବେକା ଆମେ ମ୍ୟାରିନେଟ୍ କରିକି ରଖିଥିବା ମାଛକେ ପକାମା। ତ ମୁଇଁ ଆପଣମାନଙ୍କୁ ଟିକେ ପାଖକୁ ଦେଖେଇ ଦଉଛେ, ଦେଖୁନ୍। ତ ମାଛକେ ଆମେ ଟିକେ ଭଲ ଭାବେ ଭାଜିଦେମା। ଆଉ ଛାନବାର ଅପେକ୍ଷା ଭାଜଲା ମାଛ ବହୁତ ଟେଷ୍ଟ ଲାଗ୍ସି, ସେଥିଲାଗି ମୁଇଁ ପ୍ରାୟ ଭାଜସି। ଗ୍ୟାସ୍କେ, ସରି, ଇଣ୍ଡକ୍ସନ୍କେ ଟିକେ ଲୋ କରିଦେମା ଏବେ। ଏଇଟା ଯେନ୍ତା ଭଲ ଭାବେ ଭାଜି ହେଇଯିବା।
ମାଗୁର ମାଛର ଝୋଳଟା ବହୁତ ଭଲ ଲାଗ୍ସି, ସମସ୍ତେ ଜାଣିଥିବେ। ଆମେ ଝୋଲ ଏକା ବନାମୁ, ତାର ଝୋଲଟା ଏକା ଟେଷ୍ଟ ବେଶୀ ଥିସି, ହେଥିର୍ଲାଗି। ତ ମୁଇଁ ଟିକେ ଜାଗା ବନଉଛେ ଇହାଦେ, ଆଉ ଦୁଇ ପିସ୍ ଅଛେ। ଟିକେ ଟିକେ ଗ୍ୟାପ୍ ଯେନ୍ଟା ହେଇଛେ, ମୁଇଁ ତାକେ ଟିକେ ପାଖେ ପାଖେ ରଖି ଦଉଛେ। ଆଉ ଜାଗା ବି ବନିଗଲା। ଆଉ ଟିକେ ମୁଇଁ ତାର ଉପରେ ତେଲ ଦେଇଦେମି। ତ ମୁଇଁ ତାର କ୍ୟାପ୍ରେ ହିଁ ଦଉଛେ। ଏନ୍ତା ହେଲେ ସବୁଆଡ଼େ ଭଲସେ ଲାଗ୍ବା। ତ ଇଆଡ଼େ ମାଛଟା ହଉଥାଉ, ଆମେ ଏବେକା ମାଛର ଅଣ୍ଡାକେ ବି ଏନ୍ତା କିନା ସାନିଦେମା ହଳଦୀ। ଦେଖୁନ୍, ଏଇଟା ମାଛର ଅଣ୍ଡା। ତ ଏଟାକେ ବି ଇହାଦେ ମୁଇଁ ସାନି ଦଉଛେଁ ସେମ୍ ପ୍ରୋସେସ୍ରେ। ତ ଦେଖୁନ୍, ମୁଇଁ ଏବେ ଅଣ୍ଡାରେ ଏଇଟା ପକେଇ ଦଉଛେଁ ହଳଦୀ, ତାପରେ ଟିକେ ପକଉଛେଁ ମିର୍ଚା ଗୁଣ୍ଡ। ଆଉ ଏବେ ଟିକେ ନୁନ୍ ପକେଇ ଦଉଛେଁ। ନୁନ୍କେ ଟିକେ ହାତେ ପକାସି। ତ ଏବେ ଏଟାକେ ବି ମୁଇଁ ଭଲ ଭାବେ ଟିକେ ମିକ୍ସ କରିଦଉଛେଁ। ଦେଖୁନ୍, ଟିକେ ସାନି ଦଉଛେଁ ଏଟାକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ମୁଇଁ ଅଣ୍ଡାକେ ଭାଜିଦେମି। ଦେଖୁନ୍, ତ ଏଇଟା ଗୋଟେ ମୁଇଁ ତାୱା ନେଇଛେଁ। ଏବେ ଆମେ ଗ୍ୟାସଟା ଅନ୍ କରିଦେମା। ଆଉ ଏଇଟା ମୁଇଁ ମାଜିଥିଲି, ସେଥିଲାଗି ଏଥିରେ ପାଣି ଟିକେ ଟିକେ ଲାଗିଛେ। ଟିକେ ଶୁଖବାର୍ ଲାଗି ଏଟାକେ ଛାଡ଼ିଦେମା ହାଇ ଫ୍ଲେମ୍ରେ। ତ ତାପରେ ମୁଇଁ ଏଥିରେ ସୋରିଷ ତେଲ ଦେମି। ଆଉ ଏଇ ସାଇଡ଼୍ରେ ମାଛ ହଉଛେ, ଦେଖୁନ୍। ତ ମୁଇଁ ଏବେ ଏଥିରେ ସୋରିଷ ତେଲ ଟିକେ ପକେଇ ଦଉଛେଁ। ଆଉ ଏଟାକେ ଭଲ ଭାବେ ଟିକେ ସବୁଆଡ଼େ ଏନ୍ତା ସ୍ପ୍ରେଡ୍ କରିଦଉଛେଁ। ତ ବହୁତ ଦିନ ପରେ ଆଜି ଫ୍ରେଶ୍ ମାଗୁର ମିଳିଲା, ବହୁତ ଭଲ ଲାଗୁଛେ। ତ ଦେଖୁନ୍, ଏବେ ଏଟାକେ ମୁଇଁ ଏଥିରେ ପକଉଛେଁ। ତ ଏନ୍ତା କରିକିନା ମୁଇଁ ଏଟାକେ ଭାଜିଦେମି। ଦେଖୁନ୍, ପାଖୁ ଦେଖେଇ ଦଉଛେଁ। ତ ଏନ୍ତା କରିକିନା ଭାଜୁଛେଁ। ତ ଲୋ ଫ୍ଲେମ୍ରେ ଏଟାକେ ଭାଜମି। ତ ମାଛଟା କେନ୍ତା ହେଲାନ ଦେଖମା।
ହେବାର୍ ଲାଗି ଛାଡ଼ିଦେମା। ତ ତାପରେ ଆମେ ମାଗୁର ଝୋଲଟା ବନାବାର ପ୍ରସ୍ତୁତି କର୍ମା। ତ ଏଇଟା ହେଲା ପରେ ତ ଏବେକା ଆମେ ମସଲାଟା ଗ୍ରାଇଣ୍ଡ କର୍ମା। ଆଉ ମସଲା ଗ୍ରାଇଣ୍ଡ କରବାର୍ ଲାଗି ମୁଇଁ କାଣା କାଣା ନେଇଛେଁ, ସେଟା ଆପଣମାନଙ୍କୁ ଦେଖାମି। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ମାଛର ଅଣ୍ଡାକେ ଏଇଟା ଉଲ୍ଟେଇ ଦେଲି। ତ ଅଣ୍ଡାକେ ଏଇଟା ଭାଜି ଦଉଛେଁ, ପାଖୁ ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାନ। ତ ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ଅଣ୍ଡା ରେଡ଼ି ହେଇଯିବା, ମାଛର ଅଣ୍ଡା। ତ ଏଇଟା ବି ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ବି ଦେଖେଇ ଦଉଛେଁ ପାଖୁ, ଦେଖୁନ୍ ମାଛଟା ହଉଛେ। ତ ଏଇଟା ଟିକେ ଟାଇମ୍ ଲାଗ୍ବା, ମୁଇଁ ଟିକେ ପେସେନ୍ସ ରଖିକିନା ତାର୍ ମାନେ କରବାର୍କେ ପଡ଼୍ସି। ଆଉ ଉଲ୍ଟାଲେ ତାପରେ ଭଲ୍ ଭାବେ ଉଲ୍ଟିବା ଆଉ ଭଲସେ ହେଇଥିବା ବି। ତ ମୁଇଁ ପୁରା 70ରେ ଡିପ୍ ଫ୍ରାଏରେ ଦେଖୁନ୍ କରୁଛେଁ ଏଇଟା। ତାର ଭୋଲ୍ଟ ପୁରା 70ରେ କରୁଛେଁ, ପୁରା ଲୋରେ। ତ ଏଇଟା ଭଲ୍ ଭାବେ ପୁରା ହେବା ଡିପ୍ ଫ୍ରାଏ। ଆଉ ଅଧିକା ହାଇ କରିଦେଲେ ଭଲସେ ମାଛଟା ସିଝି ନାଇଁ ପାରେ, ଆଉ ଖାଲି ବାହାରୁ ଆମକୁ ଲାଗ୍ବା କି ହେଇଛେ ବୋଲି, କିନ୍ତୁ ଖାଇଲେ ଏତ୍କି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ପୁରା ଲୋ କରିକିନା କରୁଛେଁ। ଟିକେ ଟାଇମ୍ ଟେକିଂ ହେବା, କିନ୍ତୁ ବହୁତ ଭଲ୍ ଲାଗ୍ବା। ଫ୍ରେଣ୍ଡସ୍, ମସଲା ଲାଗି ମୁଇଁ କାଣା କାଣା ନେଇଛେଁ, ତ ପିଆଜ, ଅଦା, ଲେସୁନ, ଶୁଖା ମିର୍ଚା, ଜିରା ଆଉ ଧନିଆ। ତ ଏଇଟାକେ ନେଇଛେଁ, ଦେଖୁନ୍, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ। ତ ଏବେ ତାକେ ଆମେ ଗ୍ରାଇଣ୍ଡ କର୍ମୁ ଆଉ ତାପରେ ଆମେ ମାଛ କରିଟା ପ୍ରସ୍ତୁତ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟାକେ ମୁଇଁ ଉଲ୍ଟଉଛେଁ ଏବେ। ଏଇଟା ଗୋଟେ ଉଲ୍ଟାଲିନ, ଏଇଟା ବହୁତ ଭଲ ଭାବେ ହେଇଗଲାନ। ତ ଦେଖମା ବାକିଟା ମାନେ ବି କେନ୍ତା ହେଇଛେ। ଦେଖୁନ୍, ଟିକେ ସତର୍କରେ ଏଇଟା ଉଲ୍ଟାବାର୍କେ ପଡ଼ବା। ଏଇଟା ଭାଙ୍ଗି ଯିବାର ବି ଚାନ୍ସ ଥିସି, ସେଥିଲାଗି ତ ମୁଇଁ ଧୀରେ ଧୀରେ କରି ଉଲ୍ଟେଇ ଦଉଛେଁ ସବୁକେ। ଦେଖୁନ୍, ଇ ସାଇଡ଼ଟା ବି ଆମର ହେଇଗଲାନ। ଏଟାକେ ବି ଉଲ୍ଟାମା। ଏଟାକେ ବି ଉଲ୍ଟେଇ ଦମା। ଏଇଟା ଟିକେ ଉଲ୍ଟାବାଲେ ମତେ ଡର ଲାଗୁଛେ, ଧୀରେ ଧୀରେ ଉଲ୍ଟଉଛେ। ନାଇଁ, ଏଇଟା ପରେ ଉଲ୍ଟାମି, ଥାଉ, ଏଇଟାକେ ଫାଷ୍ଟ ଉଲ୍ଟେଇ ଦେସି। ଆଉ ଗୋଟେ ସାଇଡ଼୍ରେ ଅଛି। ହଁ, ହେଲା, ଉଲ୍ଟେଇ ପାରିଲି ଏଇଟା ବି। ଏବେ ଏଇଟାକେ ଉଲ୍ଟାମା। ଏଇଟା ବି ହେଲାନ ଭଲ ଭାବେ। ଦେଖୁନ୍, ଆଉ କେନ୍ଟା ବାକି ରହିଲା? ଏଇଟା ନା ଉଲ୍ଟେଇ। ଏଇଟା ଉଲ୍ଟାଲିନ, ଏଇଟା ଉପରେ ରହିଯାଉଛି। ଏଇଟା ତ ପରେ କର୍ମି। ଏଟାକେ ଉଲ୍ଟେଇ ଦେସି। ତ ଦେଖୁନ୍, ଏଇଟା ବି ଉଲ୍ଟି ଗଲା। ଏବେ ସବୁ ମାଛକେ ମୁଇଁ କରିଦେଲିନ। ତ ସେ ସାଇଡ଼୍ରେ ଏବେ ଆମେ ମସଲା ଫ୍ରାଏ କରୁଥିମା, ମାଛ ବି ହେଇଯିବା। ତାପରେ ଆମେ ମାଛକେ ସେଥିରେ ପକାମା। ମସଲାଟା ଚାଲୁନ୍ ରେଡ଼ି କର୍ମା। ତ କଡ଼େଇଟା ଆମର ଗରମ ହେଇଗଲାନ ଫ୍ରେଣ୍ଡସ୍। ଏବେ ମୁଇଁ ଏଥିରେ ସୋରିଷ ତେଲ ପକଉଛେଁ।
ତେଲକେ ଟିକେ ଗରମ ହେବାର୍ ଲାଗି ଛାଡ଼ିଦେମା।
ଆଉ ମାଟି କଢ଼େଇରେ ଯାହା ରାନ୍ଧିଲେ ବି ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ସେଥିଲାଗି ମୁଇଁ ମାଟି କଢ଼େଇ ଆଣିଲା ଦିନୁ ପ୍ରାୟ ଏଥିରେ ସବୁ ନନଭେଜ୍ ହିଁ ବନାସି। ଆଉ ଆଜି ବି ଫାଇନାଲି ମାଛ ତରକାରୀଟା ବନାଲି। ତ ମାଛର ରେସିପି ଏଇଟା ବନାବାର ଫାଷ୍ଟ ଟାଇମ୍ ମୋର୍। ଆଉ ନିହାତି ଭାବରେ ଏଇଟା ବହୁତ ଟେଷ୍ଟ ଲାଗ୍ବା ବୋଲି ମୁଇଁ ଭାବୁଛେଁ, ଖୁବ୍ ଭଲ୍ ଲାଗ୍ବା।
ତେଲଟା ଗରମ ହେଇଗଲା ଫ୍ରେଣ୍ଡସ୍, ଏବେ ସୋରିଷ ପକଉଛେଁ। ମୁଇଁ ଆକ୍ଚୁଆଲି ମାଟିର ଏ କଢ଼େଇଟା ବହୁତ ମୋଟା ଥିଲା, ତ ମୁଇଁ ଜଲ୍ଦି ଗରମ ନାଇଁ ହୁଏ କେଁ ବୋଲୁଥିଲି, ଲେକିନ୍ ବହୁତ ବଢ଼ିଆ ସେ ଗରମ ହଉଛେ। ଆଉ ଦେଖୁନ୍, ଏଇଟା ପିଆଜ ଆଉ ମିର୍ଚା, ଧନିଆ ପତ୍ର ସବୁ କାଟିକିନା ରଖିଛେଁ। ତ ଧନିଆ ପତ୍ର ତ ପଛେ ଦେମା ଆମେ। ଏଇଟା ଟମାଟରକେ ବି କାଟିଛେଁ, ଦେଖୁନ୍। ତ ସୋରିଷଟା ଫୁଟିଲା ପରେ ଆମେ ଏଥିରେ ପିଆଜ ଆଉ କଞ୍ଚା ମିର୍ଚାକେ ପକେଇଦେମା।
ତ ଫ୍ରେଣ୍ଡସ୍, ଆମେ ସଟରଡେ ସଣ୍ଡେ 2 ଦିନ ଏନ୍ତା ନନଭେଜ୍ କରସୁଁ। ଆଉ ମୋର୍ ହଜବେଣ୍ଡଙ୍କର ସେଟା ଅଫିସ୍ କାମ ନାଇଁ ଥାଏ, ତାଙ୍କର ଛୁଟି ଥିସି ସଟରଡେ ସଣ୍ଡେ, ସେଥିଲାଗି ଆମେ ପ୍ରାୟ ନନଭେଜ୍ କରସୁଁ 2 ଦିନ। ତ ଇଥର ଭାବଲୁ କି ମାଛ କର୍ମୁ ବୋଲିକିନା। ତ କାଲି ତ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରିଥିଲି, ମାଛ ବୁଡ଼େଇଥିଲୁ ଆଉ ପଖାଲ ସାଙ୍ଗେ ଖାଇଥିଲୁ। ଆଉ ଆଜି ଏଇଟା ଫ୍ରେଶ୍ ମାଗୁର ମାଛ ମିଳିଲା, ତ ଆଜି ଆଣିଲୁ। ନହେଲେ ବାକି ଦିନ ସବୁ ବରଫ ଦେଲାଟା ମିଲ୍ସି, କିନ୍ତୁ ସଣ୍ଡେ ଦିନ ପୁରା ଫ୍ରେଶଟା ମିଲ୍ସି, ବଞ୍ଚିଥିବାର ମାଗୁର ଜିଇଁଲାଟା ବଢ଼ିଆ ଲାଗ୍ସି, ଜିଇଁଲାଟା ଫ୍ରେଶଟା। କିନ୍ତୁ ଅଲଗା ଦିନ ବରଫ ଦେଲାଟା ମିଲ୍ସି, ବାକି ହେତ୍କି ତ ଭଲ୍ ନାଇଁ ଲାଗେ, କାହିଁକି ଆମେ ସବୁବେଲେ ଫ୍ରେଶଟା ଏକା ଖାଇବାର୍ ଲାଗି ପସନ୍ଦ କରସୁଁ, ସେଥିଲାଗି। ତ ଆମେ ଗାଁରେ ଥିଲାବେଲେ ଫ୍ରେଶଟା ହିଁ ସବୁବେଲେ ମିଲୁଥିଲା।
ତ ଫ୍ରେଣ୍ଡସ୍, ଏଟା ଗରମ ହେଇଗଲାନ। ଏବେ ମୁଇଁ ଏଥିରେ ପିଆଜ ଆଉ ମିର୍ଚାକେ ଦଉଛେଁ। ତ ଏଟାକେ ଏବେ ମୁଇଁ ଟିକେ ଫ୍ରାଏ କରୁଛେଁ ଫ୍ରେଣ୍ଡସ୍। ମୁଇଁ ଭାବୁଥିଲି କି ପିଆଜଟା ବେଶୀ ହେଇଯିବା, କିନ୍ତୁ ଭାଜିଲେ ତ କମି ଯାଏସି, ସେଥିଲାଗି ସବୁ ପକେଇ ଦଉଛେଁ। ତ ହାଇ ଫ୍ଲେମ୍ କରିକିନା ମୁଇଁ ଏବେ ଟିକେ ତାକେ ଫ୍ରାଏ କରୁଛେଁ ପିଆଜକେ ଆଉ କଞ୍ଚା ମିର୍ଚାକେ। ତ ଏଟାକେ ଆମେ ଟିକେ ଲାଲ ହେବାର ତକ୍ ଭାଜମା। ତ ଫ୍ରେଣ୍ଡସ୍, ଆମର ପିଆଜଟା ଏବେ ଫ୍ରାଏ ହେଇଗଲାନ। ତ ଫ୍ରାଏ ହେବାର ପାସ୍କେ ହେଲାନ। ଏବେ ମୁଇଁ ଏଥିରେ ମିର୍ଚା ଗୁଣ୍ଡ ଟିକେ ପକେଇ ଦଉଛେଁ ଆଉ ହଳଦୀ ଟିକେ ପକାମି। ତ ଆଉ ଟିକେ ମିର୍ଚା ଗୁଣ୍ଡ ପକାସି, କଲର୍ ଟିକେ ଭଲ ହେବା। ଆଉ ଏବେ ଏଟାକେ ଆମେ ଭଲ ଭାବେ ମିକ୍ସ କରିଦେମା ପିଆଜ ସାଙ୍ଗେ। ଆମର ମାଛ ଭଜାଟା ବି ସିଆଡ଼େ ହଉଛେ, ସେଟା ବି ହେବା ଏଥର। ତ ମୁଇଁ ଗ୍ରାଇଣ୍ଡ କରିଥିବାର ମସଲାଟା ଆନସି, ଏଥିରେ ପକାମା।
ତ ଦେଖୁନ୍ ଆମର୍ ମସଲାଟା। ଆମର୍ ପିଆଜକେ ମୁଇଁ ଆଉ ଟିକେ ଫ୍ରାଏ କରମି, ପୁରା ହେଇଗଲାନ। ତ ମୁଇଁ ଏବେ ମସଲା ଦଉଛେଁ ଫ୍ରେଣ୍ଡସ୍ ଏଥିରେ। ତ ମସଲାକେ ଏବେ ମୁଇଁ ଭଲ ଭାବେ ପିଆଜ ସାଙ୍ଗେ ଟିକେ ମିକ୍ସ କରିକିନା ଏଟାକେ କଷେଇମି। ତ ମସଲାକେ ଟିକେ ହେବାର୍ ଲାଗି ଏବେ ଆମେ ଛାଡ଼ିଦେମା। ଫ୍ରେଣ୍ଡସ୍, ଆମର୍ ମାଛଟା କେତେ ସୁନ୍ଦର ଭାବେ ହଉଛେ ଆଉ ତାର କଲର୍ଟା ବି ପୁରା ଚେଞ୍ଜ ହେଇଗଲାନ ଆଉ ଦୁଇ ସାଇଡ଼୍ ବି କେନ୍ତା ଭଲ ଭାବେ ହଉଛେ ଦେଖୁନ୍। ତ ଏନ୍ତା ଭାଜଲେ ବହୁତ ଭଲ୍ ଲାଗ୍ସି, ଆପଣମାନେ ବି ଭାଜବେ। ଛାନଲେ ବି ଭଲ୍ ଲାଗ୍ସି, ଲେକିନ୍ ଭାଜବାର ଟେଷ୍ଟଟା ବହୁତ ଭଲ୍ ଲାଗ୍ସି ଆଉ ଟିକେ ଟାଇମ୍ ଟେକିଂ ବି ହେସି। ତ ମତେ ସ୍ପେସିଆଲି ଭାଜଲା ମାଛ ବହୁତ ଭଲ୍ ଲାଗ୍ସି, ଏଥିଲାଗି ମୁଇଁ ଭାଜସି ସବୁବେଲେ। କେବେ କେବେ ଛାନି ଦେସି, ହେଲେ ପ୍ରାୟ ମତେ ଭାଜବାର୍ ଲାଗି ଏନ୍ତା ଭଲ୍ ଲାଗ୍ସି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆଜି ଆମେ ମାର୍କେଟରୁ ପିଆଜ ଶାଗ ବି ଆଣିଛୁ, ଦେଖୁନ୍। ତ ମତେ ଏଇଟା ତ ରାନ୍ଧି ନାଇଁ ଆସେ, ହେଥିଲାଗି ମୁଇଁ ଟିକେ ଫୋନ୍ କରମି ଘରକେ ଆଉ ତାପରେ ଏକା ବନାମି। ତ ଆଜି ଫ୍ରେଶ୍ ମାଗୁର ମାଛ ବି ମିଳିଲା ଆଉ ପିଆଜ ଶାଗ ବି ମିଳିଲା ବହୁତ ଦିନ ପରେ, ହେଥିଲାଗି ବହୁତ ଖୁସି ଲାଗୁଛେ। ତ ଏଇଟାକେ ବି ମୁଇଁ ଏବେକା ରାନ୍ଧୁଛେ। ଆଉ ଏଇ ସାଇଡ଼୍ରେ ଆମର ମସଲାଟା ହଉଛି ଦେଖୁନ୍। ତ ମୁଇଁ ମାଟିର କଢ଼େଇରେ କରୁଛେଁ। ତ ଫ୍ରେଣ୍ଡସ୍, ଆମର ମସଲାଟା ଏବେ ହେଇଗଲାନ। ଏବେ ମୁଇଁ ଏଥିରେ ଟମାଟର ପକେଇ ଦଉଛେ। ଆଉ ଟମାଟର ପକେଇକିନା ଟିକେ ଏବେ ଟିକେ ମିକ୍ସ କରିଦେମା। ଏଟାକେ ଟିକେ ଆମେ ହେବାର୍ ଲାଗି ଏବେ ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଏବେକା ମୁଇଁ ମସଲାରେ ଟିକେ ପାଣି ଦେଇଦେଲି ଆଉ ସିଆଡ଼େ ମାଛଟା ବି ହେଇଗଲାନ, ମୁଇଁ ମାଛ ବନ୍ଦ କଲିନ। ତ ମସଲାଟା ହେଇଗଲା ପରେ ଆମେ ଏଥିରେ ମାଛକେ ଦେମା। ତ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ରେ ମୁଇଁ ଏବେ ପିଆଜ ଶାଗ ବନାମି। ତ ଇଆଡ଼େ ବନଉଛେଁ ପିଆଜ ଶାଗ। ତ ଫାର୍ଷ୍ଟ ଟିକେ ଏଥିରେ ତେଲ ପକେଇଦେମି। ତେଲକେ ଟିକେ ଗରମ ହେବା ଲାଗି ଛାଡ଼ିଦେମା। ସେ ଭିତରେ ମୁଇଁ ପିଆଜଟା କାଟି ଦଉଛେଁ। ଇଆଡ଼େ ଆମର ମସଲାଟା ବି ଭଲ ଭାବେ ହଉଛେ। ତ ଫ୍ରେଣ୍ଡସ୍, ମୁଇଁ ଶାଗ ବନାବାର୍ ଲାଗି କୋବି ଟିକେ ପହିଲା ଭାଜି ଦଉଛେଁ। ଫାର୍ଷ୍ଟ ଟିକେ ବଡ଼ିକେ ଭାଜିଦେମା। ତ ଶାଗ୍ ହେଲା ବେଲେ ପରେ ଏଟାକେ ପକାମା ଶାଗ୍। ମୁଇଁ କଢ଼େଇଟା ସିଆଡ଼େ ଚେଞ୍ଜ କରିଦଉଛେଁ। ଏବେ ଆପଣମାନେ ଦେଖିପାରିବେ ଏଟାକେ। ଇଆଡ଼େ ମସଲାଟା ବି ଆମର ହେଇଗଲାନ, ଟିକେ ଟିକେ ଘାଣ୍ଟୁଛେ ମୁଇଁ। ଆଉ ଇଆଡ଼େ ବଡ଼ିଟା ବି ଆମର ହେଇଗଲାନ। ଏବେ ଏଟାକେ ଗୋଟେ ଜାଗାରେ ମୁଇଁ ରଖିଦଉଛେ। ତ ଏଇଟା ଆମେ ପରେ ପକାମା ଶାଗରେ। ଏବେ ଆମେ ଏଥିରେ ପିଆଜକେ ପକାମା, କାଟିକି ରଖିଥିବା ପିଆଜ। ହାତେ ଟିକେ ଟିକେ ଏନ୍ତା କରିଦଉଛେ। ଆମେ ଏଟାକେ ଟିକେ ଫ୍ରାଏ କର୍ମା। ତ ମୁଇଁ ମସଲାକେ ଲୋ ଫ୍ଲେମ୍ରେ ଟିକେ କଷୁଛେଁ, ଯେତ୍କି କଷଲେ ଏଟା ହେତ୍କି ଭଲ୍ ଲାଗ୍ବା। ମୋର୍ ପିଆଜଟା ଇଆଡ଼େ ହେଇଗଲାନ, ଟମାଟରକେ ବି ପକେଇ ଦଉଛେଁ। ତ ଏବେ ପିଆଜ ଆଉ ଟମାଟରକେ ଟିକେ ଭଲ ଭାବେ ମିକ୍ସ କରିଦେମା। ଏଥିରେ ଆମେ ଟିକେ ଲୁଣ ପକାମା, ଯେନ୍ତାକି ଭଲସେ ସିଝିଯିବା ଟମାଟର। ତ ମୁଇଁ ଲୁଣ ଥରେକେ ଦେଇ ଦଉଛେନ, ଶାଗ୍କେ ଦେଖିକିନା କେତେ ଲାଗ୍ବା ଯେ। ଆଉ ନାଇଁ ଦିଏନ ପରେକା, ଆପଣମାନେ ଚାହିଁଲେ ପରେ ଶାଗ୍ରେ ଫିର୍ ଦେଇପାରିବେ। ତ ଦେଖୁନ୍, ଏଇଟା ମୁଇଁ ଶାଗ୍କେ ଛାନିକିନା ରଖିଛେଁ ଇନୁ। ତ ଇଆଡ଼େ ଏଇଟା ଶାଗ୍କେ ଛାନି ଦେଇଛେଁ। ତ ଏଇଟା ଆମେ ମସଲାକେ ବି ଟିକେ କଷିଦେମା। ତ ଏନ୍ତା କଲେ ଜଲ୍ଦି ଜଲ୍ଦି ଟିକେ ବିଲିଯିବା, ହେଥିର୍ଲାଗି ମୁଇଁ ଏନ୍ତା ଟିକେ ଖେଞ୍ଚି ଦଉଛେଁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଭାବେ ସିଝିଗଲାନ, ପିଆଜ ସାଙ୍ଗେ ମିଶିଗଲାନ। ଇହାଦେ ମୁଇଁ ଏଥିରେ ଶାଗ୍କେ ପକେଇ ଦଉଛେଁ। ଏଟାକେ ମୁଇଁ ପାସ୍କେ ଆନି ପକାସି, ଏଟାକେ ନା ତ ପକାମି। ତ ଶାଗ୍ ତ ପହେଲା ସବୁ ଜିନିଷ୍ରେ, ସବୁ ଜାଗାରେ ବହୁତଟେ ଓଳିଆ ଦେସି, ଧୀରେ ଧୀରେ କରି କମି ଯାଏସି। ଏଥିରେ ଧରବା ବୋଲି ତ ଭାବୁଛେଁ, କେନ୍ତା ହେବା ଦେଖୁନ୍। ମତେ ଏ ଛୋଟ୍ ତାୱାରେ ଭଲ୍ ଲାଗ୍ସି ସବୁ କରବାର୍ ଲାଗି, କାହିଁ ଲାଗି ଏଇଟା ଜଲ୍ଦି ହେସି ପୁରା। ହେଥିର୍ଲାଗି ଏଥିରେ ଏକା କରିଦଉଛେଁ ମୁଇଁ। ତ ମୁଇଁ ସବୁ ଶାଗ୍କେ ଦେଇଦେଲି। ଏବେ ତାକେ ତଲ୍ ଉପର କର୍ମା। ଏଇଟା ଟିକେ କେୟାରଫୁଲି କରବାକେ ପଡ଼ବା। ତ ଏନ୍ତା ଟିକେ ଟିକେ କିନା କଲେ କିଛି ନାଇଁ ହୁଏ, ନାଇଁ ପଡ଼େ ବି।
ମସଲାକେ ବି ଟିକେ ଟିକେ ମୁଇଁ ଘାଣ୍ଟି ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟାକେ ମୁଇଁ ଟମାଟର ସାଙ୍ଗେ ଟିକେ ମିଶେଇ ଦେଲିନ। ଏବେ ଗୋଟେ ଏଇଟା ଢାପିଦେମି ଆଉ ଏଟାକେ ଆମେ ଟିକେ ଛାଡ଼ିଦେମା ଲୋ ଫ୍ଲେମ୍ରେ ସିଝବାର୍ ଲାଗି। ତ ଏବେ ଆମେ ମାଛର ମସଲାକେ ରେଡ଼ି କର୍ମା। ତ ମୁଇଁ ଏବେ ଇଆଡ଼କେ ନେଇ ଆସି ଏଟାକେ, ସିଆଡ଼ଟା ବନ୍ଦ କରିଦେସି ଗ୍ୟାସ୍ ଆଉ ଏଟାକେ ଆନି ପକାସି। ଦେଖୁନ୍, ମସଲାଟା ବି ଆମର ଭଲ ଭାବେ ହେଇଗଲାନ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମର ମାଗୁର ମାଛର ଝୋଳଟା ପୁରା ରେଡ଼ି ହେଇଗଲା। ମୁଇଁ ଧନିଆ ପତ୍ର ବି ଟିକେ ଟିକେ ପକେଇ ଦେଇଛେଁ। ତ ଦେଖୁନ୍, ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା, ମୋତେ ନିଶ୍ଚୟ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାବେ। ଯଦି ଭଲ ଲାଗଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ ବି କରିବେ। ତ ରହୁଛେ, ନମସ୍କାର। ଫେର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଘରେ ରହୁନ୍, ସୁସ୍ଥରେ ରହୁନ୍। ଆଉ ଗୋଟେ ଜିନିଷ ଦେଖେଇ ଦଉଛେଁ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପିଆଜ ଶାଗ ବି ରେଡ଼ି କରିଦେଲିନ। ତ କେନ୍ତା ହେଇଛି ଏଇଟା ନିଶ୍ଚୟ କହିବେ। ରହୁଛେ, ନମସ୍କାର।